ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ। ଆଜିର ଦିନକୁ ଧନତ୍ରୟୋଦଶୀ ବୋଲି କୁହାଯାଏ। ଧନତେରାସରେ ଧନ୍ୱନ୍ତରୀ ଦେବଙ୍କ ସହ ଦେବୀ ଲକ୍ଷ୍ମୀ ଏବଂ କୁବେର ଦେବଙ୍କୁ ପୂଜା କରାଯାଇଥାଏ। ଏଥିପାଇଁ ଆଜି ସନ୍ଧ୍ୟା 5ଟା 5 ମିନିଟରୁ କିଣାକିଣି ଆରମ୍ଭ କରିବା ଶୁଭ ବୋଲି ଶାସ୍ତ୍ରରେ କୁହାଯାଉଛି। ସୁନା, ରୂପା ଏବଂ ବାସନ କିଣିବା ଶୁଭ ବୋଲି ବିବେଚନା କରାଯାଉଥିବା ବେଳେ ଏବେ ଆସନ୍ତୁ ଜାଣିବା ଧନତେରସରେ କେଉଁ ରାଶି କେଉଁ ଜିନିଷ କିଣିବା ଉଚିତ।
ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ହେଉଛନ୍ତି ଭୂମ୍ୟାଧିପତି ବା ମାଟିର ଅଧିପତି ବା ପୃଥିବୀର ଅଧିପତି। ସେଥିପାଇଁ ମେଷ ରାଶିର ଶୁଭ ଚନ୍ଦ୍ର ଥିବାରୁ ମା ଲକ୍ଷ୍ମୀଙ୍କର କୃପା ତାଙ୍କୁ ପ୍ରାପ୍ତି ହେବ। ଯଦି ସେମାନେ ସୁନା ଅଳଙ୍କାର କିଣିକିରି ଘରକୁ ଆଣନ୍ତି, ବହୁତ ଭଲ। ଯଦି ସୁନା ଅଳଙ୍କାର କିଣିବାର ସକ୍ଷମ ନଥିବ, ମାଟି କିମ୍ବା ପଥରର ପାତ୍ର କିଛି ଘରକୁ କିଣିକିରି ଆଣିଲେ ବହୁତ ଶୁଭ ହେବ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଲକ୍ଷ୍ମୀ ବା କମଳା। ତେଣୁ ବର୍ତ୍ତମାନ ଶୁକ୍ରଙ୍କ ପାଇଁ ବା ବୃଷ ରାଶି ପାଇଁ ମା ଲକ୍ଷ୍ମୀ ବିମୁଖ ଅଛନ୍ତି। ସେମାନେ ଯଦି ରୌପ୍ୟ ଅଳଙ୍କାର କିଣିବାକୁ ସକ୍ଷମ ହେଇନଥାନ୍ତି ବା ରୂପାର ଅଳଙ୍କାର କିଛି କିଣିବା ପାଇଁ ସକ୍ଷମ ହେଉନାହାନ୍ତି, ତାହେଲେ ଶାମୁକା କିମ୍ବା କିଛି ଲୁଣ କିଣିକିରି ଘରକୁ ଆଣନ୍ତୁ, ତାହେଲେ ମା ଲକ୍ଷ୍ମୀ ନିଶ୍ଚୟ ପ୍ରସନ୍ନ ହେବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ଧନର ମାଲିକ ବା ହିସାବ ପତ୍ରର ମାଲିକ। ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେଉଥିବାରୁ ଅତ୍ୟନ୍ତ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି ହେବ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଯଦି ସୁନା ଅଳଙ୍କାର କିଛି କିଣିବା ପାଇଁ ସକ୍ଷମ ନଥାଏ, ତାହେଲେ ନିତ୍ୟାନ୍ତ ପକ୍ଷରେ ସବୁଜ ପରିବା କିଛି କିଣିକିରି ଘରକୁ ଆଣନ୍ତୁ, ତାହେଲେ ନିଶ୍ଚୟ ଧନ ବୃଦ୍ଧି ହେବ। ଏବଂ ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ଲକ୍ଷ୍ମୀଙ୍କ ସହିତ ସୁସମ୍ପର୍କ ଅଛି ଚନ୍ଦ୍ରଙ୍କର, ବା ଭାଇ ଭଉଣୀ ବୋଲି ଆମେ ବିବେଚନା କରିଥାଉ। ତେଣୁ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି କର୍କଟ ରାଶି ଉପରେ ପଡ଼ୁଥିବାରୁ ପ୍ରଚୁର ଧନ ଲାଭ ହେବ। ଯଦି ସେମାନେ ରୂପା ଅଳଙ୍କାର କିଛି କିଣିବାର ସକ୍ଷମ ନଥାଏ, ତାହେଲେ କଉଡ଼ି, ଶାମୁକା କିମ୍ବା କିଛି ଲୁଣ ମଧ୍ୟ କିଣିକିରି ଘରକୁ ଆଣନ୍ତୁ। ତାହେଲେ ଲକ୍ଷ୍ମୀଙ୍କର ଇଏ ପ୍ରିୟ ବସ୍ତୁ ବା ଦ୍ରବ୍ୟ ଯଦି କ୍ରୟ କରିକିରି ଘରକୁ ଆଣନ୍ତି, ନିଶ୍ଚିତ ଧନଧାନ୍ୟରେ ନିଶ୍ଚୟ ଉପକୃତ ହେଇପାରିବେ। ସିଂହ ରାଶିର ବ୍ୟକ୍ତିମାନେ ଯଦି ସ୍ୱର୍ଣ୍ଣ ଅଳଙ୍କାର କିଣନ୍ତି, ବହୁତ ଭଲ ହେବ। ଯଦି କିଣିବାର ଶକ୍ତି ନଥାଏ, ତାହେଲେ ନିହାତି ତମ୍ବା ପାତ୍ର କିଛି କିଣିକିରି ଘରକୁ ଆଣନ୍ତୁ। ତମ୍ବା ଟିକେ ସୂର୍ଯ୍ୟଙ୍କର, ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରିୟ ହେଉଛି ତମ୍ବା। ତେଣୁ ଏ ତମ୍ବା ପାତ୍ର କିଣିକିରି ଘରକୁ ଆଣନ୍ତୁ, ନିଶ୍ଚୟ ଧନଜନ ଗୋପଲକ୍ଷ୍ମୀରେ ଉନ୍ନତି ହେବ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଅଧିପତି ମଧ୍ୟ ହେଉଛନ୍ତି ବୁଧ। ତେଣୁ କନ୍ୟା ରାଶି ବ୍ୟକ୍ତିମାନଙ୍କ ପ୍ରତି ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେଉଥିବାରୁ ବହୁତ ଲାଭଦାୟକ ହେବ। ସୁନା ଅଳଙ୍କାର କିଣିବା ନିହାତି ଦରକାର ବା ସୁନା ଅଳଙ୍କାର କିଣିଲେ ନିଶ୍ଚୟ ଉନ୍ନତି ହେବ। କିନ୍ତୁ ସୁନା ଅଳଙ୍କାର କିଣିବାର ଯଦି ସକ୍ଷମ ହେଇନଥାନ୍ତି, ଅନ୍ତତଃ ସବୁଜ ପରିବା କିଛି ସେଇ 10 ତାରିଖ 11 ତାରିଖରେ କିଣିକିରି ଘରକୁ ଆଣନ୍ତୁ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପ୍ରତି ମା ଲକ୍ଷ୍ମୀ କୃପା ଦୃଷ୍ଟିରେ ଦେଖୁଛନ୍ତି ବା କୃପା ପକାଇଛନ୍ତି। ବ୍ୟବସାୟରେ ବହୁତ ଲାଭ ହେବ, ଆମଦାନୀ ରପ୍ତାନୀରେ ବୃଦ୍ଧି ପାଇବ, ଭଲ କାରବାର ମଧ୍ୟ ଦୋକାନ ବଜାରରେ କରିପାରିବେ। ତେବେ ସେମାନେ ଯଦି ଚେଷ୍ଟା କରନ୍ତି, ରୂପା ଅଳଙ୍କାର କିଛି କିଣିକିରି ବା ରୂପାର କୌଣସି ଦ୍ରବ୍ୟ କିଣିକିରି ଘରକୁ ଆଣନ୍ତୁ। ଯଦି ବା ରୂପା କିଣିବାର ଶକ୍ତି ନଥାଏ ଯେଉଁମାନଙ୍କର, ଆବାଳ ବୃଦ୍ଧ ବନିତା ବା ଧନୀ ଠାରୁ ଗରିବ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ଯଦି ରୂପା କିଣି ନ ପାରୁଛନ୍ତି, ତାହେଲେ କଉଡ଼ି, ଶାମୁକା କିମ୍ବା ଶେଷରେ ଲୁଣ ଟିକେ କିଣିକିରି ଘରକୁ ଆଣିବା ଦରକାର ଏଇ 10 ତାରିଖ 11 ତାରିଖରେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କର ଶୁଭ ଫଳ ପ୍ରାପ୍ତି ହେବ, ଯେହେତୁ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ତାଙ୍କ ଉପରେ ପଡ଼ୁଛି। ସୁନା ଅଳଙ୍କାର କିଣିକିରି ଆଣିଲେ ବହୁତ ଭଲ। ସୁନା ଅଳଙ୍କାର କିଣିବାର ସକ୍ଷମ ଯଦି ହେଇନଥାନ୍ତି, ତାହେଲେ ମାଟି କିମ୍ବା ପଥରର ପାତ୍ର କିଛି କିଣିକିରି ଘରକୁ ଆଣନ୍ତୁ, ନିଶ୍ଚୟ ଧନ ସମ୍ପତ୍ତିରେ ଉନ୍ନତି ହେବ। ଧନୁରାଶି ଜାତ ବ୍ୟକ୍ତିମାନଙ୍କର ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହୁଛି ଏବଂ ସେମାନେ ଯଦି ସ୍ୱର୍ଣ୍ଣ ଅଳଙ୍କାର କିଣି ପାରନ୍ତି, ତାହେଲେ ବହୁତ ଭଲ କଥା। ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଉଛନ୍ତି ସୁନାର ମାଲିକ। ତେଣୁକରି ଯଦି ସୁନା କିଣିପାରନ୍ତି ବହୁତ ଭଲ କଥା। ଯଦି ସୁନା କିଣି ନ ପାରନ୍ତି, ତାହେଲେ ଖଣ୍ଡ ହଳଦୀ କିମ୍ବା ଗୁଣ୍ଡ ହଳଦୀ ଟିକେ କିଣିକିରି ଦୋକାନରୁ ଘରକୁ ଆଣନ୍ତୁ, ନତୁବା ହଳଦିଆ ବସ୍ତ୍ର ମଧ୍ୟ ଯଦି କିଣିପାରିବେ ବହୁତ ଭଲ। ତେଣୁ ଧନ ବସ୍ତ୍ର ବା ଅନ୍ନ ବସ୍ତ୍ର ଇଏ ସବୁବେଳେ ମିଳିବା ଦରକାର। ପିନ୍ଧିବା ପାଇଁ ଏବଂ ଖାଇବା ପାଇଁ ଅନ୍ନ ମିଳିବା ଦରକାର, ପିନ୍ଧିବା ପାଇଁ ଲଜ୍ଜା ନିବାରଣ କରିବା ପାଇଁ ବସ୍ତ୍ର ମିଳିବା ଦରକାର। ତେଣୁ ବସ୍ତ୍ର ଯଦି ଘରକୁ ଆଣନ୍ତି ହଳଦିଆ ବସ୍ତ୍ର, ତାହେଲେ ମଧ୍ୟ ବହୁତ ଶୁଭ ହେବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀ ଟିକେ ବିମୁଖ ଅଛନ୍ତି, ଯାହାଫଳରେ ସେମାନଙ୍କର ଟିକେ ଅଭାବ ଅନାଟନ ମଧ୍ୟ ମଝିରେ ମଝିରେ ଦେଖାଦେବ। ସେଥିପାଇଁ ଯଦି ପାରନ୍ତି ତାହେଲେ ଷ୍ଟିଲ୍ ବା ଲୁହା ଦ୍ରବ୍ୟ କିଛି କିଣିକିରି ଘରକୁ ଆଣନ୍ତୁ, ନତୁବା ଯଦି ସେ ଦ୍ରବ୍ୟ କିଣିବାର ଶକ୍ତି ନଥାଏ ଯେଉଁମାନଙ୍କ ପାଖରେ, ନିତ୍ୟାନ୍ତ ପକ୍ଷେ କଳା ରଙ୍ଗର ଦ୍ରବ୍ୟ କିଛି ଘରକୁ କିଣିକିରି ଆଣିବା ଉଚିତ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ମା ଲକ୍ଷ୍ମୀ ବିମୁଖ ଅଛନ୍ତି, ଯାହାଫଳରେ ସେଇ କୁମ୍ଭ ରାଶିର ଅଧିପତି ହେଉଛନ୍ତି ଗ୍ରହରାଜ ଶନିଶ୍ଚର। ତେଣୁ ଶନିଙ୍କର ପ୍ରିୟ ଦ୍ରବ୍ୟ ହେଉଛି ଲୁହା, ପଥର, କୋଇଲା, ଏସବୁ ଦ୍ରବ୍ୟ ହେଉଛି ଶନିଙ୍କର ଅତି ପ୍ରିୟ ଦ୍ରବ୍ୟ। ତେଣୁ ସେଇ ଦୃଷ୍ଟିରୁ ଷ୍ଟିଲ୍ ବାସନ କୁସନ କିମ୍ବା ଲୁହାର କୌଣସି ଦ୍ରବ୍ୟ କିଣିକିରି ଆଣନ୍ତୁ, ନତୁବା ଯଦି ଆକୁ କିଣିବାର ଶକ୍ତି ନଥାଏ ତାହେଲେ କଳା ଦ୍ରବ୍ୟ କିଛି ଘରକୁ କିଣିକିରି ଆଣନ୍ତୁ, ତାହେଲେ ନିଶ୍ଚୟ ତାଙ୍କର ଅଭାବ ଅନାଟନ ଦୂରେଇ ଯାଇପାରିବ। ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାଦୃଷ୍ଟି ପଡ଼ୁଛି, ଯାହାଫଳରେ ଧନ ଜନ ଗୋପଲକ୍ଷ୍ମୀ ପ୍ରଚୁର ମାତ୍ରାରେ ଏ ବର୍ଷ ତାଙ୍କୁ ମିଳିବ। ତେଣୁ ସ୍ୱର୍ଣ୍ଣ ଅଳଙ୍କାର କିଣିବାର ଯଦି ସକ୍ଷମ ଥାଏ ତାହେଲେ ସ୍ୱର୍ଣ୍ଣ ଅଳଙ୍କାର ନିଶ୍ଚୟ କିଣନ୍ତୁ, ଜମା ଭୁଲ କରନ୍ତୁନି। ଯଦି ସ୍ୱର୍ଣ୍ଣ ଅଳଙ୍କାର କିଣିବାର ସକ୍ଷମ ନଥାଏ ତାହେଲେ ହଳଦିଆ ବସ୍ତ୍ର କିଣିକିରି ଆଣନ୍ତୁ, ନତୁବା ଖଣ୍ଡ ହଳଦୀ ବା ଗୁଣ୍ଡ ହଳଦୀ କିଛି କିଣିକିରି ଘରକୁ ଆଣନ୍ତୁ, ନିଶ୍ଚୟ ଧନଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତି ହେବ।